କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଦଅଁଳା ଗାଁ। ଏହି ଗାଁଟିର ଅଧିକାଂଶ ପରିବାର ଭୂୟାଁ ସମ୍ପ୍ରଦାୟର। ଏ ଭୂୟାଁ ସମ୍ପ୍ରଦାୟର ଲୋକମାନେ କେନ୍ଦୁଝର ରଥଯାତ୍ରା ପାଇଁ ଦଉଡ଼ି ଯୋଗାଇ ଆସୁଛନ୍ତି। ଅକ୍ଷୟ ତୃତୀୟାଠାରୁ ଦଅଁଳା ଗାଁର ଲୋକେ ଗନ୍ଧମାର୍ଦ୍ଦନ ପାହାଡ଼କୁ ଯାଇ ସେଠାରୁ ଶିଆଳି ଲତାରୁ ଛେଲି ସଂଗ୍ରହ କରିଥାନ୍ତି। ତେବେ ସବୁ ଶିଆଳି ଲତାରୁ ଦଉଡ଼ି ପ୍ରସ୍ତୁତ ହୁଏ ନାହିଁ। ଯେଉଁ ଗଛରେ କୌଣସି ଚଢ଼େଇ ବସା କରିନଥିବେ, ଯେଉଁ ଗଛ ଜଙ୍ଗଲରେ ନିଆଁ ଲାଗିଥିବା ସମୟରେ ପୋଡ଼ିନଥିବ, ଶିଆଳି ଲତା ଗଛ ଉପରୁ ତଳକୁ ଲମ୍ବିଥିବ, କେବଳ ସେହି ଲତାକୁ କଟାଯାଇ ସେଥିରୁ ବକଳ ବାହାର କରାଯାଏ। ସେହି ବକଳକୁ ଏକାଠି କରି ରଖିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ଆଜ୍ଞାମାଳ ପାଇବା ପରେ ରଥ ଦଉଡ଼ି ତିଆରି କାମ ଆରମ୍ଭ ହୁଏ। ଏହି ବକଳକୁ ମୋଡ଼ି ମୋଡ଼ି ଦଉଡ଼ି ପ୍ରସ୍ତୁତ କରାଯାଏ। ଏ ଦଉଡ଼ିର ଲମ୍ବ 108 ହାତ ଥିବାବେଳେ ମୋଟେଇ 6 ଇଞ୍ଚ। ଦଉଡ଼ି ତିଆରି କାମକୁ ଗାଁ ଲୋକେ ଆଗ୍ରହର ସହ କରିଥାନ୍ତି।
ଆମେ ଦେଖୁ ଯେ ଶିଆଳି ଲତା ଗୁଡ଼ିକ କେଉଁ କେଉଁ ଲତାରେ କୌଣସି ଜୀବଜନ୍ତୁ ବାସ କରିନାହାନ୍ତି କିମ୍ବା ଜଙ୍ଗଲରେ ନିଆଁ ଲାଗିଥିବା ସମୟରେ ନଷ୍ଟ ହୋଇନଥିବ, ସେ ସବୁ ପବିତ୍ର ଲଟା ଦେହକୁ ଆମେ ଏକାଠି କରିଥାଉ। ତାର ମାଂସାଳୀ ଅଂଶଟାକୁ ଆମେ ରଥ ଦଉଡ଼ି ଭାବରେ ବ୍ୟବହାର କରିଥାଉ।
ଦେବସ୍ନାନ ପୂର୍ଣ୍ଣିମା ଦିନ ଠାକୁରଙ୍କଠୁ ଆଜ୍ଞାମାଳ ଆଣି ତାକୁ ଦଉଡ଼ି ପ୍ରସ୍ତୁତ କରୁ। ଆମର କେନ୍ଦୁଝରରେ ବଳଦେବଜୀଙ୍କର ନନ୍ଦିଘୋଷ ରଥ ଯେବେଠୁ ଆରମ୍ଭ ହେଇଛି, ସେବେଠୁ ହିଁ ଏଇ ଶିଆଳି ଲତାରେ ହିଁ ଠାକୁରଙ୍କ ପାଇଁ ଦଉଡ଼ି ପ୍ରସ୍ତୁତ ହେଇ ରଥ ଟଣା ହେଇଥାଏ।
ଏ ଦଉଡ଼ିକୁ ଛୁଇଁଲେ ଜନ୍ମ ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଗଛର ଛାଲିରେ ନିର୍ମିତ ଦଉଡ଼ିରେ ରଥ ଟାଣିଲେ ଭକ୍ତ ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଦଉଡ଼ିକି ସମସ୍ତେ ଆଗେ ସ୍ପର୍ଶ କରନ୍ତି, ମୁଣ୍ଡରେ ମାରନ୍ତି ଏବଂ ବିଶ୍ୱାସ ଅଛି ଇଏ ଦେବତା ପାଲଟି ଯାଇଥିବା ହେତୁ ଏହାର ଏମିତି ମହତ୍ଵ ଅଛି ଯେ ତାକୁ ଛୁଇଁଦେଲେ ପାପରୁ ମୁକ୍ତି ମିଳିଯାଏ। ଏବଂ ସେଇ ଦଉଡ଼ିରେ ଯେଉଁ ସବୁ ସୂତା ବାହାରିଥାଏ, ସେଥିରୁ ଯେ ଛିଡ଼େଇ ଛିଡ଼େଇ ସବୁ ନିଆଯାଏ, ତାକୁ ଘରେ ଆଗରେ ସବୁ ଚାଳ ଘର ଥିଲା, ଚାଳରେ ଖୁସି ଦେଉଥିଲେ। ଖୁସି ଦେଲେ ଘରକୁ କୌଣସି ବିପଦ ଆସିବ ନାହିଁ।
କୁହାଯାଏ, ଆଦିବାସୀମାନଙ୍କୁ ଯେତେବେଳେ ରଥ ଦଉଡ଼ି ତିଆରି ପାଇଁ କେନ୍ଦୁଝର ରାଜା ପ୍ରଥମେ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ଆଦିବାସୀମାନେ ଶିଆଳି ଲତାରେ ଦଉଡ଼ି ତିଆରି କରିଥିଲେ। ସେବେଠାରୁ ଏହି ପରମ୍ପରା ରହିଆସିଛି। ନ୍ୟୁଜ୍ 7।